ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆପଣମାନେ ଜାଣିଥିବେ, ମୂକ ହେଉଛି ଯିଏ କଥା ନ କହିପାରେ। ଏଇଟା ଆପଣଙ୍କର ଭୁଲ। ଆପଣ ଯେଉଁ ଭାବୁଛନ୍ତି ମୂକମାନେ କେବଳ କଥା ନ କହିପାରିଲେ ଆମେ ତାଙ୍କୁ ମୂକ କହିବା, ସେଇଟା ମୋ ହିସାବରେ ଭୁଲ। ଆପଣ ଯଦି ରାମାୟଣ ପଢ଼ିବେ ତାହେଲେ ଜାଣିପାରିବେ ଏ ସଂସାରରେ ମୂକର ଅର୍ଥ ଅନ୍ୟ କିଛି। ଏ ସଂସାରରେ ଚାରି ପ୍ରକାର ମୂକ ଅଛନ୍ତି। ପ୍ରଥମ ହେଲା ବଚନ ମୂକ। ବଚନ ମୂକ ମାନେ ସେମାନେ କଥା କହିପାରନ୍ତି ନାହିଁ। ଦ୍ୱିତୀୟ ମୂକ ଅଜ୍ଞାନ ମୂକ। ଅଜ୍ଞାନ ମୂକ ମାନେ ସେମାନେ କଥା କହିପାରୁଥାନ୍ତି, କିନ୍ତୁ ତାଙ୍କର ଜ୍ଞାନ ନଥାଏ। ମାନେ ସେମାନେ କଥା କହିପାରୁଥିଲେ ବି ଜ୍ଞାନ ନଥିବାରୁ ସେମାନେ ଅନ୍ୟକୁ ତାଙ୍କର କଥା ପ୍ରକାଶ କରିପାରନ୍ତି ନାହିଁ। ସେଇ ପ୍ରକାର ମୂକକୁ ଅଜ୍ଞାନ ମୂକ କୁହନ୍ତି। ତୃତୀୟ ମୂକ ଧର୍ମ ମୂକ। ଏମାନେ ହେଲେ ଧାର୍ମିକ ଲୋକ। ଏମାନଙ୍କର ବୁଦ୍ଧି ଅଛି, କହିବାର ଶକ୍ତି ଅଛି, କିନ୍ତୁ ଧାର୍ମିକ ଲୋକ ବିନା ପ୍ରଶ୍ନରେ ଧର୍ମ କଥା ସମସ୍ତଙ୍କୁ କହନ୍ତି ନାହିଁ। ଧର୍ମ ଉପରେ କିଛି ପ୍ରଶ୍ନ ପଚାରିଲେ ସେମାନେ ଚୁପ୍ ରୁହନ୍ତି। ସବୁକିଛି ଜାଣି ମଧ୍ୟ କହିବାର ତାଙ୍କର ଶକ୍ତି ନଥାଏ। ତାଙ୍କୁ ଆମେ ଧର୍ମମୁଖ କହିବା। ଚତୁର୍ଥ ମୂକ ମୌନ ଯୋଗୀ ମୂକ। ଏମାନଙ୍କର ଜ୍ଞାନ, ବୁଦ୍ଧି ଓ କହିବାର ଶକ୍ତି ଅଛି, କିନ୍ତୁ କଥା କହନ୍ତି ନାହିଁ। ଏମାନଙ୍କୁ ଆମେ ମୌନ ଯୋଗୀ ମୂକ କହିପାରିବା। ଏବେ ଆପଣମାନେ ବୁଝିପାରିଥିବେ ମୂକ କାହାକୁ କହନ୍ତି ଆଉ ମୂକ କାହାକୁ କୁହନ୍ତି ଆଉ ଦୁନିଆରେ କେତେ ପ୍ରକାର ମୂକ ଅଛି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।